ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁବ୍ରତ କୁମାର, ମା ମଙ୍ଗଳା ଷ୍ଟଡି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏଇ ଡିସ୍କସନ୍ ହେଉଛି କି ନୋବେଲ ପ୍ରାଇଜ୍ ଉପରେ ଆମେ କମ୍ପିଟେଟିଭରେ ପଡ଼ୁଥିବା କ୍ୱେଶ୍ଚନ୍ ପେପର୍ ଡିସ୍କସନ୍ କରିବା। ୱାନ୍ ଲାଇନର୍ କ୍ୱେଶ୍ଚନ୍, ତାର ଲାଷ୍ଟରେ ଆନ୍ସର୍ ସିଟ୍ ମଧ୍ୟ ମୁଁ ଦେଇଛି। ଆସନ୍ତୁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ଏବଂ ତାର ଆନ୍ସର୍ କ'ଣ କହିବା। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି, Who founded the Nobel Prize? Nobel Prize କିଏ ବାହାର କରିଥିଲେ, କାହା ଇଚ୍ଛାରେ ହେଇଥିଲା ନା ସେ ଯେଉଁ ମହାନ ସାଇଣ୍ଟିଷ୍ଟ ଥିଲେ କି ଆଲଫ୍ରେଡ ବର୍ନାର୍ଡ ନୋବେଲ, ତାଙ୍କ ନାଁ ଅନୁସାରେ ହେଇଥିଲା। ଆନ୍ସର୍ଟି ହେଉଛି Alfred Bernhard Nobel. In which year were the Nobel Prize first awarded? ସେ କହୁଛି କେଉଁ ବର୍ଷ ନୋବେଲ ପ୍ରାଇଜ୍ ପ୍ରଥମ ଆୱାର୍ଡ଼ କରାଯାଇଥିଲା। ସେଟା ଜାଣିଛନ୍ତି, 1901ରେ। 19ରେ ସଂଘ ତାର ଅର୍ଗାନାଇଜେସନ୍ ତିଆରି କରାଯାଇଥିଲା ଏବଂ 1901ରେ ଫାର୍ଷ୍ଟ ଟାଇମ୍ ପାଇଁ ଆୱାର୍ଡ଼ କରାଯାଇଥିଲା। Which of the next question, 3 number ଛାଡ଼ନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, Which of the following countries awards Nobel Peace Prize? Nobel Peace Prize କେଉଁ କେଉଁ ଦେଶ ଦେଉଛି? ଡିସ୍କସନ୍ କରିଥିଲେ, ଆଉ ଥରେ କହିଦେଉଛୁ କି ନୋବେଲ ପିସ୍ ପ୍ରାଇଜ୍ କେବଳ ଅଲଗା କଣ୍ଟ୍ରିରେ ଗୋଟିଏ ହୁଏ, ସେ କି ନରୱେ ଅସ୍ଲୋ ଠାରେ। ଆଉ ବାକି ଯେଉଁ ରହିଲା ସେମାନେ ସବୁ ଲିଟରେଚର୍ ହଉ, literature, economics, physics, chemistry, medicine, ତ ଏସବୁ ଡିପାର୍ଟମେଣ୍ଟରେ ସ୍ୱିଡେନ୍ ଷ୍ଟକହୋଲମ ଠାରେ ଦିଆଯାଏ। କେବଳ ଗୋଟିଏ ନୋବେଲ ପିସ୍ ପ୍ରାଇଜ୍ ନରୱେରେ ଅସ୍ଲୋ ଠାରେ ହିଁ ଦିଆଯାଏ। ତ ଏଇଟା ମନେ ରଖିଥିବେ। ତ ଆନ୍ସର୍ ହେବ Norway. Who was the first woman to receive Nobel Prize? ପ୍ରଥମ ମହିଳା କିଏ ଯିଏକି ନୋବେଲ ପ୍ରାଇଜ୍ ଗ୍ରହଣ କରିଥିଲେ? ସେ ହେଉଛନ୍ତି ମେରି କ୍ୟୁରି, ଯିଏକି ଦୁଇଥର ଏକ ସାଇଣ୍ଟିଷ୍ଟ, ଯିଏକି ଭିନ୍ନ ଭିନ୍ନ ସାଇନ୍ସରେ ଅଲଗା ଅଲଗା ଅର୍ଗାନାଇଜେସନରେ ପାଇଥିଲେ, ଯିଏକି ଫିଜିକ୍ସରେ ଥରେ ଏବଂ କେମିଷ୍ଟ୍ରିରେ ଥରେ। ସେ ଆଉ କେହି ନୁହଁ, ସେ ହେଉଛନ୍ତି ମେରି କ୍ୟୁରି ଏବଂ ସେ ମଧ୍ୟ ପ୍ରଥମ ମହିଳା ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। Next question, which category was added the last to the Nobel Prize introduced in 1969? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1969 ମସିହାରେ କେଉଁ ଲାଷ୍ଟରେ କେଉଁଟା ଆଡ଼୍ ହେଇଥିଲା? ମୁଁ କହିଥିଲି ଇକୋନୋମିକ୍ ସାଇନ୍ସ, ଯିଏକି 1998ରେ ତା'ର ଅର୍ଗାନାଇଜେସନ୍ ତିଆରି କରାଯାଇଥିଲା ଏବଂ 1969ରେ ଫାର୍ଷ୍ଟ ଟାଇମ୍ ପାଇଁ ଇକୋନୋମିକ୍ ସାଇନ୍ସରେ ଆୱାର୍ଡ଼ କରାଯାଇଥିଲା। How much Nobel Prize did Marie Curie win? କଥା ହେଉଥିଲେ ମେରି କ୍ୟୁରି, ଯିଏକି ଦୁଇଟି ନୋବେଲ ପ୍ରାଇଜ୍ ଜିତିଛନ୍ତି। ଗୋଟେ ହେଉଛି ଫିଜିକ୍ସରେ ଏବଂ ଆଉ ଗୋଟେ ହେଉଛି ଫିଜିକ୍ସ ଏବଂ କେମିଷ୍ଟ୍ରିରେ। ଗୋଟିଏ ମହିଳା ଯିଏକି ମାନେ ଗୋଟିଏ ସାଇଣ୍ଟିଷ୍ଟ ଯିଏକି ଅଲଗା ଅଲଗା ସାଇନ୍ସରେ ଅଲଗା ଅଲଗା କ୍ଷେତ୍ରରେ, ଫିଜିକ୍ସରେ 1903ରେ ପାଇଥିଲେ ଏବଂ କେମିଷ୍ଟ୍ରିରେ 1911 ମସିହାରେ ପ୍ରାଇଜ୍ ହୋଲ୍ଡର ଥିଲେ। ତ ନେକ୍ସଟ ଅଛି, Which Nobel Prize recipient was also a recipient of an Academy Award? ଏ ହେଉଛନ୍ତି ମହାନ ଲେଖକ ଯିଏକି ଏକାଡେମୀ ଆୱାର୍ଡ଼, ସେ ହେଉଛନ୍ତି ଜର୍ଜ ବର୍ନାର୍ଡ ଶୋ, ଯିଏକି ମହାନ ଲେଖକ ଥିଲେ। ସେ 1925 ମସିହାରେ ସେ ନୋବେଲ ଲିଟରେଚର ନୋବେଲ ପାଇଥିଲେ ଏବଂ ସେ ଥିଲେ କ'ଣ ନା ତାଙ୍କର ଯେଉଁ ଲେଖା ପିଗ୍ ମାଲିୟନ, ଯେଉଁ ଲେଖା ଥିଲା ତାଙ୍କର ପିଗ୍ ମାଲିୟନ, ସେଥିପାଇଁ ସେ ଲିଟରେଚରରେ ପାଇଥିଲେ 1925। ସେ ମଧ୍ୟ ଏକାଡେମୀ, ସେଇ ପିଗ୍ ମାଲିୟନ ଲେଖା ପାଇଁ ଏକାଡେମୀ ଆୱାର୍ଡ଼ ୱିନ୍ କରିଥିଲେ ଏବଂ ଅସ୍କାର ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ତିନୋଟି ଆୱାର୍ଡ଼ ସେ ଏଇ ପିଗ୍ ମାଲିୟନ ଲେଖାରୁ ପାଇଥିଲେ। 1925 ଲିଟରେଚରରେ ନୋବେଲ ପାଇଥିଲେ, ତାପରେ ଏକାଡେମୀ ଆୱାର୍ଡ଼ ପାଇଛନ୍ତି, ପ୍ଲସ୍ ଅସ୍କାର ଆୱାର୍ଡ଼ ବି ମଧ୍ୟ ସେ ପାଇଛନ୍ତି। Next question, who was the first person to receive Nobel Peace Prize? ପ୍ରଥମ ଥର ପାଇଁ ଯେଉଁ ପିସ୍ ପ୍ରାଇଜ୍ ବିଜୟ ହାସଲ କରିଥିଲେ, ସେ ହେଉଛନ୍ତି କିଏ ନା ଆମେ କଥା ହେଇଥିଲେ ଯେଉଁଟା ହେନେରୀ ଡୁନାଣ୍ଟ, ଯିଏକି ରେଡ୍ କ୍ରସ୍ର ଫାଉଣ୍ଡର ଥିଲେ, ଏବଂ ନେକ୍ସଟ ଫ୍ରେଡରିକ୍ ପ୍ରେସି, ଯିଏକି ଆଡ଼ଭୋକେଟ୍ ଥିଲେ। ସେ ଦୁଇ ଜଣ ପ୍ରଥମ ଥର ପାଇଁ ଶାନ୍ତି ପାଇଁ ପାଇଥିଲେ। ଡିଟେଲ୍ସ ସେଇ ଭିଡ଼ିଓଟି ଆପଣ ଟିକେ ଦେଖିବେ, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ ଡେସ୍କ୍ରିପ୍ଟିଭ୍ କୁହାଯାଇଛି, ଡିଟେଲ୍ସ ଏଇସବୁ ବିଷୟରେ ହିଁ କହିଛି। ସେଇଟା ତ ପଢ଼ିଲେ ଏ ଜିନିଷର ସଲ୍ଭଟା ଶୀଘ୍ର ହେଇପାରିବ ଆପଣଙ୍କ ଦ୍ୱାରା। Which of the following Nobel Prize winner known as the theory of relativity? Albert Einstein, ଯିଏକି ଥିଓରି ରିଲେଟିଭିଟିରେ ପାଇଁ ନୋବେଲ ପାଇଛନ୍ତି, Albert Einstein. Next, who was the first Indian win Nobel Prize? ଏଇଟା ତ ଜାଣିଛନ୍ତି ସମସ୍ତେ, ରବୀନ୍ଦ୍ରନାଥ ଠାକୁର। 1913 ମସିହାରେ ଗୀତାଞ୍ଜଳି ଲେଖା ପାଇଁ ସେ ପାଇଥିଲେ। Which Nobel Prize category did Mother Teresa receive her award? Mother Teresa ଯିଏକି ପିସ୍ରେ ଜିତିଥିଲେ, ଆମର ଭାରତର ପ୍ରଥମ ପିସ୍ ନୋବେଲ ଆୱାର୍ଡ଼ ହେଉଛନ୍ତି ମଦର ଟେରେସା, ଯିଏକି 1979ରେ ସେ ତାଙ୍କର ଚାରିଟେବୁଲ୍ ଟ୍ରଷ୍ଟ କାର୍ଯ୍ୟ ପାଇଁ ପାଇଥିଲେ 1969 ମସିହାରେ, ଯାଇକି ଆମର ଭାରତର ପ୍ରଥମ ପିସ୍ ନୋବେଲ ୱିନର 1979 ମସିହା, ସରି, 1979ରେ ମଦର ଟେରେସା ଶାନ୍ତି ପାଇଁ ପୁରସ୍କୃତ ହୋଇଥିଲେ। Next question, who is the only Nobel laureate have decline the prize? Who is the only Nobel laureate who is decline the prize? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସେ ହେଉଛନ୍ତି ଲିଟରେଚର ପାଇଥିଲେ ଏବଂ ସେ ଡିକ୍ଲାଇନ୍ କରିଦେଇଥିଲେ। ସେ ହେଉଛନ୍ତି ଜନ୍ ପଲ୍ ସାର୍ଟ୍ରେ। ଆନ୍ସର୍ ହେଉଛି ଜନ୍ ପଲ୍ ସାର୍ଟ୍ରେ। ତ next question, the Nobel Prize medicine was first awarded in which year? କେଉଁ ବର୍ଷରେ ମେଡ଼ିସିନ ପ୍ରଥମ ଥର ଆୱାର୍ଡ଼ କରାଯାଏ? ସେଇଟା ମଧ୍ୟ 1901, 1901 ମସିହାରେ ପ୍ରଥମ ଥର ପାଇଁ ଆୱାର୍ଡ଼ କରାଯାଇଥିଲା। Next question, in which city are the Nobel Prizes in physics, chemistry, medicine and literature award? କେବଳ କୁହାଯାଇଥିଲା କି ଆପଣଙ୍କୁ ଜାଣିଛନ୍ତି, ପିସ୍କୁ ଛାଡ଼ିଦେଲେ ଆଉ ଯେଉଁ ରହିଛି ଏବେ ଦିଆଯାଉଛି ପାଞ୍ଚଟି award, physics, chemistry, medicine, literature ଏବଂ ତା ସହିତ ଆଡ଼୍ ହେଇଛି ମଧ୍ୟ ଇକୋନୋମିକ୍ସ। ଏଇଟା ସବୁ ସ୍ୱିଡେନର ଷ୍ଟକହୋଲମ ଠାରେ ଦିଆଯାଉଛି। Who is the youngest Nobel laureate in Next question ଆସେ, who is the youngest Nobel laureate in history? ସବୁଠୁ କମ୍ ବୟସରେ କିଏ ନୋବେଲ ପାଇଛନ୍ତି? ସେ ହେଉଛନ୍ତି ଆପଣ ମାଲାଲା ୟୁସୁଫଜାଇ, ଯିଏକି ପାକିସ୍ତାନର ବାଳିକା। ମାତ୍ର 17 ବର୍ଷ ବୟସରେ ସେ ନୋବେଲରେ ପିସ୍ରେ ନୋବେଲ ପାଇଥିଲେ, ଯିଏକି ଆମର ଭାରତୀୟ କୈଳାସ ସତ୍ୟାର୍ଥୀଙ୍କ ସହିତ 2014 ମସିହାରେ ପାଇଥିଲେ ପିସ୍। ସେ ହିଁ ପ୍ରଥମ କମ୍ ବୟସ ଲୋକ ଯିଏକି ନୋବେଲ ପ୍ରାଇଜ୍ ବିଜେତା। Next, which Nobel Prize winning scientist known for his work on penicillin? ପେନସିଲିନ୍ର ଉଦ୍ଭାବକ ଥିଲେ ଯିଏକି ଆଲେକ୍ଜାଣ୍ଡର ଫ୍ଲେମିଂ, ଜାଣିଛନ୍ତି। ସେ ସେଥିପାଇଁ 1945 ମସିହାରେ ଆଉ ଦୁଇ ଜଣଙ୍କ ସହିତ ସେୟାରରେ ମେଡ଼ିସିନ ପାଇଁ ପାଇଥିଲେ ଇଏରେ ପ୍ରାଇଜ୍, ନୋବେଲ ପ୍ରାଇଜ୍ ପାଇଥିଲେ 1945 ମସିହା ଆଲେକ୍ଜାଣ୍ଡର ଫ୍ଲେମିଂ ଆନ୍ସର। ନେକ୍ସଟ, 2009, 2009, who won the Nobel Prize for his extraordinary effort to strengthen international diplomacy of cooperation between peoples? ଲୋକ ଦେଶ ଦେଶ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ କୋଅପରେସନ୍ ପାଇଁ ଯେଉଁ ବାରାକ ଓବାମା 44ତମ ଆମେରିକାର ଥିଲେ, ସେ ସେଥିପାଇଁ ପାଇଥିଲେ, ନୋବେଲ ପାଇଥିଲେ ପିସ୍ 2009 ମସିହାରେ Barack Obama. Next, who was first American woman win the Nobel Prize in literature? Literature ପ୍ରଥମ ଆମେରିକାନ ଓମେନ୍ କିଏ ଯିଏ ହାସଲ କରିଥିଲେ? ସେ ହେଉଛନ୍ତି ପର୍ଲ ଏସ୍ ବକ୍, ପର୍ଲ ଏସ୍ ବକ୍, ଯିଏକି ପ୍ରଥମ ଥର ଲିଟରେଚର ଫାଷ୍ଟ ଆମେରିକାନ ଓମେନ୍ ଥିଲେ। Next, the Nobel Prize in literature was awarded to which British Prime Minister Winston Churchill? British Prime Minister 1953, ଯିଏକି ବିଶାଳ ଲେଖକ ଥିଲେ ୱିନଷ୍ଟନ୍ ଚର୍ଚିଲ୍। ତାଙ୍କର ବଳିଷ୍ଠ ଲେଖା ପାଇଁ ସେ ଜଣେ ପ୍ରଧାନମନ୍ତ୍ରୀ ଥିଲେ ମଧ୍ୟ ଆମର ବ୍ରିଟେନରେ। ସେ ତାର ଲିଟରେଚର ପାଇଁ ୱିନଷ୍ଟନ୍ ଚର୍ଚିଲ୍ 1953 ମସିହା ପ୍ରାଇମ୍ ମିନିଷ୍ଟର ଥିଲାବେଳେ ଲିଟରେଚରରେ ନୋବେଲ ପ୍ରାଇଜ୍ ହାସଲ କରିଛନ୍ତି। Who is the only person to have won two Nobel Prize in different sciences? ଜାଣିଛନ୍ତି ମେରି କ୍ୟୁରି, ଫିଜିକ୍ସରେ ଏବଂ କେମିଷ୍ଟ୍ରିରେ। Which organization has received the most Nobel Peace Prize? କେଉଁ ଅର୍ଗାନାଇଜେସନ୍ ପିସ୍ ପ୍ରାଇଜ୍ ସବୁଠୁ ବେଶୀ ଜିତିଛି? ଆମେ କଥା ପୂର୍ବ ଭିଡ଼ିଓ ଡିସ୍କସନ୍ କରିଥିଲେ ମଧ୍ୟ, ଯିଏକି ଇଣ୍ଡିଆନ୍ ରେଡ୍ କ୍ରସ୍ ନା ସରି, ଇଣ୍ଟରନ୍ୟାସନାଲ୍ ରେଡ୍ କ୍ରସ୍, ଯିଏକି ତିନି ଥର ବିଜୟ ହାସଲ କରିଥିଲା ପିସ୍ରେ, ବିଜେତା ମାନେ ପିସ୍ ପ୍ରାଇଜ୍ ପାଇଛି 1917, 1944 ଏବଂ 1963, 63, 1917, 1944 ଏବଂ 1963ରେ ତିନିଥର ପିସ୍ ପ୍ରାଇଜ୍ ପାଇଛି ଇଣ୍ଟରନ୍ୟାସନାଲ୍ ରେଡ୍ କ୍ରସ୍ ଅର୍ଗାନାଇଜେସନ୍। ତାପରେ ନେକ୍ସଟ ମୋଷ୍ଟ ତାପରେ, in which two category did Madame Marie Curie win Nobel Prize? ଏଟା ତ ଫିଜିକ୍ସ ଆଉ କେମିଷ୍ଟ୍ରି ଡିସ୍କସନ୍ କରିଥିଲେ ଆମେ। Which Nobel Prize category is not based on Alfred Nobel's will? ମାନେ ସେ କହୁଛି ନା ଆଲଫ୍ରେଡ୍ ନୋବେଲ କେଉଁଟା ନିଜ ଇଚ୍ଛାରେ ଦର୍ଶାଇ ନଥିଲେ, କେଉଁ ନୋବେଲ କାଟାଗୋରୀଟାକୁ ନା ଇକୋନୋମିକ୍ସଟାକୁ। ଇକୋନୋମିକ୍ସଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଡ଼୍ କରାଯାଇଛି ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟମାନଙ୍କ ଦ୍ୱାରା ଏବଂ ଦେଶର ଯେଉଁ ଚାହିଦା ଅନୁସାରେ ଇକୋନୋମିକ୍ସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଥିପାଇଁ ତାଙ୍କୁ ମଧ୍ୟ ଏଥିରେ ଆଡ଼୍ କରାଯାଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ନୋବେଲଙ୍କର ତାଙ୍କର ଇଚ୍ଛା ଇଏରେ ଜଣାଇ ନଥିଲେ, ସେ କେବଳ ପାଞ୍ଚଟି ପାଇଁ ଜଣାଇଥିଲେ, ଡିସ୍କସନ୍ କରିଥିଲେ ପାଞ୍ଚଟି, ଯାଇକି ଫିଜିକ୍ସ, କେମିଷ୍ଟ୍ରି, ଲିଟରେଚର୍, ଏବଂ ପିସ୍ ଏବଂ ମେଡ଼ିସିନ, ଏଇ ପାଞ୍ଚଟା ତାଙ୍କର ଥିଲା। ଏଇଟା ନଥିଲା ଇକୋନୋମିକ୍ସରେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଡ଼୍ କରାଯାଇଛି। Who the next, who was the first African win the Nobel Peace Prize? ପ୍ରଥମ ଆଫ୍ରିକାନ୍ ଯିଏକି ନୋବେଲ ପିସ୍ ପ୍ରାଇଜ୍ ଜିତିଛନ୍ତି, ସେ ହେଉଛନ୍ତି କିଏ? ଲିନସ୍ ପଲିଂ, ସରି ସରି ସରି, ସେ ହେଉଛନ୍ତି ଆଲବର୍ଟ ଲୁଥୁଲି। ପ୍ରଥମ ଫାଷ୍ଟ ଆଫ୍ରିକାନ୍ ଆଲବର୍ଟ ଲୁଥୁଲି, ଯିଏକି ନୋବେଲ ପିସ୍ ଜିତିଥିଲେ, ଯେଉଁ ଦକ୍ଷିଣ ଆଫ୍ରିକାର ଯେଉଁ କଳା ଭେଦଭାବକୁ ନେଇକି ଯେଉଁଟା ହେଇଥିଲା ସେ ଉପରେ। ନେକ୍ସଟ ହେଉଛନ୍ତି, which Nobel laureate won the both Nobel Prize in Chemistry and Nobel Peace? Nobel Chemistry ଏବଂ ନୋବେଲ ପିସ୍ ଦୁଇଟା ପାଇଁ ପାଇଥିଲେ ଲିନସ୍ ପଲିଂ, ଜାଣିଛନ୍ତି। Which Nobel category was awarded to the, next question, which category international campaign to ban landmines in 1997 ମସିହାରେ ଲ୍ୟାଣ୍ଡମାଇନ୍ ବ୍ୟାନ୍ ପାଇଁ କେଉଁ ଅର୍ଗାନାଇଜ ଯେଉଁ ଇଣ୍ଟରନ୍ୟାସନାଲ୍ କ୍ୟାମ୍ପେନିଂକୁ କେଉଁଥିରେ ମିଳିଥିଲା ନା ପିସ୍, ଶାନ୍ତିରେ ପୁରସ୍କାର ମିଳିଥିଲା। How many Nobel Prize did Alfred Nobel specify in his will? ପାଞ୍ଚଟି କ୍ଷେତ୍ରରେ ମୁଁ କହିଲି, ସେ ପାଞ୍ଚଟି କ୍ଷେତ୍ରରେ ତାଙ୍କର ନୋବେଲଙ୍କର will ଥିଲା। Which category was first added as the Nobel Memorial Prize rather than being established in Nobel's will? ନୋବେଲଙ୍କର ସ୍ମୃତିରେ ପ୍ରାଇଜଟା ରଖା ହେଇଥିଲା, ଯେଉଁଟାକି ଇକୋନୋମିକ୍ସ, ସେ ତାଙ୍କର will ନଥିଲା। ଆନ୍ସର୍ ହେବ economic science. Which organization or country is responsible for awarding Nobel Prize in medicine? ମେଡ଼ିସିନରେ କେଉଁ ସଂଗଠନ ଅଛନ୍ତି ନା କାରୋଲିନ୍ସ୍କା ଇନଷ୍ଟିଚ୍ୟୁଟ୍। ଆମେ ଡିସ୍କସନ୍ କରିଥିଲେ ପୂର୍ବ ଭିଡ଼ିଓରେ। କାରୋଲିନ୍ସ୍କା ଇନଷ୍ଟିଚ୍ୟୁଟ୍ର ଦାୟିତ୍ୱ ଅଛି କି ସେ ମେଡ଼ିସିନ ଡିପାର୍ଟମେଣ୍ଟରେ ନୋବେଲ ପାଇଁ ସିଲେକ୍ସନ୍ ଏବଂ ତାର ରେସ୍ପନ୍ସିବଲ୍ ସେ। ନେକ୍ସଟ ପ୍ରାଇଜ୍, ନେକ୍ସଟ କ'ଣ ଅଛି? Which Nobel Prize has been awarded posthumously only twice since 1974? କେବଳ ଦୁଇଥର ଦିଆଯାଇଥିଲା 1974 ପୂର୍ବରୁ, ଯିଏକି ଯେଉଁଟା ନିୟମ ହେଇଯାଇଥିଲା। 1974 ପରେ ଯେଉଁ ନିୟମ ହେଇଗଲା, ପୋଷ୍ଟମସଲି ମାନେ ମୃତ୍ୟୁ ପରେ କାହାକୁ ନୋବେଲ ଦିଆଯିବ ନାହିଁ, ଏବଂ ତା ପୂର୍ବରୁ ଦୁଇଥର ମାତ୍ର ପାଇଛନ୍ତି ଶାନ୍ତିରେ। ଦୁଇଟା ଲୋକ ଥିଲେ, ସେ ହେଉଛନ୍ତି କିଏ ନା ଡ୍ୟାଗ ହାମାରସ୍କୋଲ୍ଡ, ଯିଏକି 1961 ମସିହାରେ ପାଇଥିଲେ, ଆଉ ଜଣେ ଏରିକ୍ ଆକ୍ସେଲ, ଯିଏକି 1931 ମସିହାରେ ପାଇଥିଲେ ପିସ୍ରେ। ଏ ଦୁଇଟି ବ୍ୟକ୍ତି ଥିଲେ। Next question, who was awarded Nobel Peace Prize 1993 for their role ending apartheid in South Africa? ଯେଉଁ ସାଉଥ ଆଫ୍ରିକାର 1993 ମସିହାରେ ଯେଉଁ ପ୍ରଥମେ ଯେଉଁ ନେଲସନ୍ ମାଣ୍ଡେଲା ହେଇଥିଲେ କଳା ଇଏରେ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ, ସେ ହିଁ ଥିଲେ ନୋବେଲ ପ୍ରାଇଜ୍ 1993 ମସିହାରେ କଳାକାର ଭେଦଭାବ ପାଇଁ। ଦୁଇ ସାଙ୍ଗ ଥିଲେ, ସେ ପାଇଥିଲେ ନେଲସନ୍ ମାଣ୍ଡେଲା। ଆନ୍ସର୍ ହେବ କ'ଣ ନା ନେଲସନ୍ ମାଣ୍ଡେଲା the answer. ଏବଂ ତାଙ୍କ ସାଙ୍ଗ ମଧ୍ୟ ଥିଲେ DFW de Klerk। DFW de Klerk ଏବଂ ନେଲସନ୍ ମାଣ୍ଡେଲା ଦୁଇ ସାଙ୍ଗ, ଯିଏକି ଫାଇଟ୍ କରିଥିଲେ ଯେଉଁ ଆମର ସେ ଅର୍ଗାନ ଇଏରେ ଆପାର୍ଥାଇଡ୍ ଇନ୍ ସାଉଥ ଆଫ୍ରିକାରେ ଯେଉଁ ହେଇଥିଲା ଗୋଟେ ବଡ଼ ଘଟଣା, ଏବଂ ସେଥିପାଇଁ 27 ବର୍ଷ ଜେଲ୍ ଯାଇଥିଲେ ନେଲସନ୍ ମାଣ୍ଡେଲା। ପରବର୍ତ୍ତୀ ମଧ୍ୟ ରିହା ହେଇଥିଲେ ଏବଂ 1993ରେ ସେ ସେଥିପାଇଁ ଶାନ୍ତି ପାଇଁ ଦୁଇ ଜଣ ପୁରସ୍କୃତ ହୋଇଥିଲେ ଦୁଇ ସାଙ୍ଗ। Which famous scientist known having decline the Nobel Prize? Famous scientist ଯିଏ ଥିଲେ କି ରିଚାର୍ଡ଼ ଫେଇମ୍ୟାନ୍, ସେ ଫିଜିକ୍ସରେ ପାଇଥିଲେ ମଧ୍ୟ, ସେ ନେବାକୁ ମନା କରିଦେଇଥିଲେ। ତାଙ୍କୁ ଡିକ୍ଲାର ହେଇଥିଲା ତାଙ୍କ ନାଁ ରିଚାର୍ଡ଼ ଫାଇମ୍ୟାନଙ୍କର, କିନ୍ତୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ମନା କରିଥିଲେ ନେବା ପାଇଁ ଫିଜିକ୍ସରେ। Next, in which category did John Bardeen win two Nobel Prize? John Bardeen ଯିଏକି ଦୁଇଥର ଜିତିଛନ୍ତି, କେଉଁ ଇଏରେ ନା ଫିଜିକ୍ସରେ ଦୁଇଥର ବିଜୟ ହାସଲ କରିଥିଲେ Nobel, John Bardeen, physics. Next question ଦେଖନ୍ତୁ। Which Nobel laureate known as discovering insulin? Insulin ଉଦ୍ଭାବକ ପାଇଁ ଯେଉଁ ବୈଜ୍ଞାନିକ ଆମର ପାଇଥିଲେ, ସେ ହେଉଛନ୍ତି ଇନ୍ସୁଲିନ୍ ପାଇଁ ପାଇଥିଲେ ଯିଏକି ଏଫ୍ ଜେ ବେଣ୍ଟିଂ। ନେକ୍ସଟ ତାପରେ, who are the first women colour to win Nobel Prize in literature? ଲିଟରେଚରରେ ପ୍ରଥମ ମହିଳା ଯେ ଲୋକ ଥିଲେ କି, ସେ ହେଉଛନ୍ତି ଟନି ମରିସନ୍।
In which year did Mother Teresa receive the Nobel Peace Prize? ସେ 1979. Next, which scientist received Nobel Prize in 1962 for discovery molecular structure DNA? ଯେଉଁ ୱାଟସନ୍ କ୍ରିକ୍ ବାହାର କରିଥିଲେ, ସେଥିପାଇଁ ସେମାନଙ୍କୁ 1962 ମସିହାରେ ମେଡ଼ିସିନରେ ଦିଆଯାଇଥିଲା। Which of the following Nobel Peace Prize recipient was a founder of Grameen Bank, pioneering microfinance? ସେ ମହମ୍ମଦ ୟୁନିସ୍ ଥିଲେ, ସେ ଫାଉଣ୍ଡର ଥିଲେ। Which the Nobel only Nobel laureate decline the Peace Prize after receiving it? ଲେ ଡୁକ୍ ଥୋ ଥିଲେ, ଯିଏକି ତାଙ୍କର ଏବଂ ସେ ମଧ୍ୟ ଯେଉଁ ଆମର ୱାର୍ ହୋଇଥିଲା, ଯେଉଁ ଭିଏତନାମର ସାଉଥ ଭିଏତନାମ, ନର୍ଥ ଭିଏତନାମ ମଧ୍ୟରେ ଯେଉଁ ୱାର୍ ହେଇଥିଲା, ସେଇଥିରେ ସେ ପିସ୍ ପାଇଁ ତାଙ୍କର ଯେଉଁ ସିଜ୍ ଫାୟାରରେ ଭୂମିକା ଥିଲା, ଯିଏକି ସେ ଏବଂ ଆର୍ନଷ୍ଟ ହେନରୀ କେସିଙ୍ଗର ଦୁଇ ଜଣଙ୍କର, ଯିଏକି ୟୁଏନ୍ ପ୍ରେସିଡେଣ୍ଟ ଥିଲେ ଯେତେବେଳେ, ଭାଇସ୍ ପ୍ରେସିଡେଣ୍ଟ ଥିଲେ ହେନରୀ କେସିଙ୍ଗର ଥିଲେ ଏବଂ ଇଏ ମଧ୍ୟ ଥିଲେ ଲେ ଡୁକ୍ ଥୋ। କିନ୍ତୁ ହେନରୀ କେସିଙ୍ଗର ରିସିଭ୍ କଲେ, କିନ୍ତୁ ଇଏ ମନା କରିଦେଇଥିଲେ ରିସିଭ୍ କରିବା ପାଇଁ, କାରଣ ସେ କହିଥିଲେ କି ଭିଏତନାମର ଏପର୍ଯ୍ୟନ୍ତ ସତର ଶାନ୍ତି ଫେରି ନାହିଁ, ଯେପର୍ଯ୍ୟନ୍ତ ମୁଁ ସେପର୍ଯ୍ୟନ୍ତ ସେ ପ୍ରାଇଜ୍ ରିସିଭ୍ କରିବି ନାହିଁ। Next, Nobel Prize for person to was the first person to from India to win Nobel Peace Prize? ସେ ହେଉଛନ୍ତି ମଦର ଟେରେସା, ପ୍ରଥମ ଥର ପାଇଁ। 2014, who share Nobel Peace Prize with Malala Yousafzai? ଜାଣିଛନ୍ତି, ଏଇଟା କୈଳାସ ସତ୍ୟାର୍ଥୀ କହିଥିଲେ। 2014ରେ ସେ ଇଣ୍ଡିଆନରୁ ସେୟାର କରିଥିଲେ। Which of these Nobel Peace Prize recipient was an American vice president? ଜଣେ ଆମେରିକାନ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଯିଏକି ନୋବେଲ ପ୍ରାଇଜ୍ ରିସିଭ୍ କରିଛନ୍ତି, ସେ ହେଉଛନ୍ତି ଆଲ୍ ଗୋରେ। Next, who the first Nobel Peace Prize laureates to address the climate change as a key issue? ସେ ମଧ୍ୟ ଆଲ୍ ଗୋରେ, ସେଥିପାଇଁ ସେ ନୋବେଲ ପାଇଥିଲେ। Next question, Which Nobel Prize winning author is known for the novel The Old Man and the Sea? ସେ ମହାନ ଲେଖକ ଥିଲେ ଯିଏକି Ernest Hemingway. Was awarded the Nobel Prize in Medicine 1930 for discovering blood groups. Blood groups ଜାଣିଛନ୍ତି, ଆମ କାର୍ଲ ଲ୍ୟାଣ୍ଡଷ୍ଟେନର ବାହାର କରିଥିଲେ ଏବଂ ସେଥିପାଇଁ ତାଙ୍କୁ ମଧ୍ୟ 1930ରେ ମେଡ଼ିସିନରେ ନୋବେଲ ଦିଆଯାଇଥିଲା। ବ୍ଲଡ଼ ସାର୍କୁଲେସନ୍ ହାର୍ଭେ ଏବଂ ବ୍ଲଡ଼ ଗ୍ରୁପ୍ ଲ୍ୟାଣ୍ଡଷ୍ଟେନର, ବହୁତ ସମୟରେ ପରୀକ୍ଷାରେ ପଡ଼େ। Who was the first Muslim woman to win a Nobel Prize? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଗୋଟେ କ୍ୱେଶ୍ଚନ୍, ଯିଏକି ଶିରିନି ଏବାଡ଼ି। ଶିରିନି ଏବାଡ଼ି ଯିଏକି ପ୍ରଥମ ମୁସଲିମ ମହିଳା ଥିଲେ କି ଯିଏକି ନୋବେଲ ପ୍ରାଇଜ୍ ହାସଲ କରିଥିଲେ। Which of the following Nobel laureate won Peace Prize for their role ending Vietnam War? କହିଥିଲି ଏବେ ହେନରୀ କିସିଙ୍ଗର, ଯିଏକି ଭିଏତନାମ ୱାର୍ ଦୁଇ ସାଙ୍ଗ ଥିଲେ ଲେ ଡୁକ୍ ଥୁ ଏବଂ ଦୁଇ ଜଣ, ଯିଏକି ସିଜ୍ ଫାୟାର ଦ୍ୱାରା ଶାନ୍ତି ଆଣିବାର ପ୍ରଚେଷ୍ଟା କରିଥିଲେ। ତ ସେଇ ଭିଏତନାମ ୱାର୍ ପାଇଁ ତାଙ୍କୁ ପିସ୍ ଦିଆଯାଇଥିଲା, କିନ୍ତୁ ସେ ରିସିଭ୍ କରିନଥିଲେ, ହେନରୀ କେସିଙ୍ଗର ରିସିଭ୍ କରିଥିଲେ। ଏଇଟା ଆନ୍ସର୍ ହେବ ହେନରୀ କେସିଙ୍ଗର। ତାପରେ, who was the only person to have received two unshared Nobel Prize? Unshared Nobel Prize ମତଲବ ଏକାକି ଦୁଇଥର ଜିତିଛନ୍ତି, ସେ ହେଉଛନ୍ତି ଲିନସ୍ ପଲିଂ, ଥରେ କେମିଷ୍ଟ୍ରିରେ, ଥରେ ପିସ୍ରେ, ଯିଏକି ଏକାକି ଦୁଇ ଦୁଇ ଥର ପ୍ରାଇଜ୍ ନେଇଛନ୍ତି ଅନସେୟାର୍ଡ଼ରେ। ତାପରେ next question, which Nobel Prize recipient civil rights movement the United States gave a famous "I have a dream" speech at the Martin Luther King, ଯେ ୟଙ୍ଗ ଥିଲେ ବେଳେ ପାଇଥିଲେ ବଡ଼ ମୁଭମେଣ୍ଟ ପାଇଁ Martin Luther King. In which year was Nobel Prize for Economic Science first awarded? 1968ରେ establish ହେଇଲା ଏବଂ 1969ରେ ଫାଷ୍ଟ ଆୱାର୍ଡ଼ କରାଯାଇଥିଲା। Which Nobel was also Prime Minister of his country? କଥା ହେଉଥିଲେ ଯେଟା ୱିନଷ୍ଟନ୍ ଚର୍ଚିଲ୍, ବ୍ରିଟେନର ପ୍ରାଇମ୍ ମିନିଷ୍ଟର, 1953 ମସିହାରେ ସେ ତାଙ୍କର ଲିଟରେଚରରେ ପାଇଥିଲେ। Was first African American to win the Nobel Prize in literature? ଯିଏକି ଟନି ମରିସନ୍ ଥିଲେ, ଡିସ୍କସନ୍ କରିଛନ୍ତି already. Who was awarded Nobel Prize in Medicine in 2008 for discovering HIV? Discover ପାଇଁ ଦୁଇ ଜଣ ପାଇଥିଲେ, ଲୁକ୍ ମଣ୍ଟାଗୁଏର ଏବଂ ଫ୍ରାଙ୍କୋଇସ୍ ବାରି ସିନୋସିସ୍। ତାର ଆନ୍ସର୍ ଦେଇଦେଇଛି, ଦେଖିପାରିବେ ଆପଣ। ଏଇଟା ତାର ଆନ୍ସର୍ ସିଟ୍ ଆଜ୍ଞା। ସବୁ କ୍ୱେଶ୍ଚନ୍ର କ'ଣ ଆନ୍ସର୍ ଏଠୁ ଆପଣ ଟ୍ରାଏ କରିବେ, ପ୍ରଥମ ଥର କରିବା ପାଇଁ ଚେଷ୍ଟା କରିବେ। ମୋର ପୂର୍ବ ଭିଡ଼ିଓ ଡିଟେଲ୍ସରେ ଦେଖିବେ, ସବୁ ମୁଁ ଡିଟେଲ୍ସରେ କହିଛି। ଏ ହେଉଛି ତାର ଆନ୍ସର୍ ସିଟ୍। ନେକ୍ସଟ ବି ଆନ୍ସର୍ ଅଛି, ଦେଖନ୍ତୁ ପୁରା ଆନ୍ସର୍। ଆନ୍ସର୍ ଗୁଡ଼ିକ ଦେଖିବେ ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆଶା କରିବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତାକି ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ଏନକରେଜ୍ କରାନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।